ଶ୍ରୀକୃଷ୍ଣଙ୍କ ଧରାବତରଣ ପରେ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି ସହ ଅସୁର ବଧ। ଆଜି ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ସହ ଧେନୁକାସୁର ବଧ ଅନୁଷ୍ଠିତ ହେଉଛି। ଏଥିପାଇଁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଶ୍ରୀମନ୍ଦିରରେ କିଭଳି ଚାଲିଛି ମହାପ୍ରଭୁଙ୍କର ଏହି ନୀତିକାନ୍ତି ବେଶ, ସେ ନେଇ ବରିଷ୍ଠ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଭାଦ୍ରବ କୃଷ୍ଣ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ନୀତି ଅନୁଷ୍ଠିତ ହେଉଛି। ତା ସହିତ ମହାପ୍ରଭୁ ଆଜି ଧେନୁକାସୁରକୁ ମଧ୍ୟ ବଧ କରିବେ। ପବିତ୍ର ଶ୍ରୀକୃଷ୍ଣ ଜନ୍ମ ଅବସରରେ ପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ଗୋଟିଏ ପରେ ଗୋଟିଏ ଅସୁରକୁ ବଧ କରିବାରେ ଲାଗିଛନ୍ତି। ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ କେମିତି ନୀତିକାନ୍ତି ଚାଲିଛି, ସେ ନେଇ ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି ତଥା ମହାସୁର ନିଯୋଗର ସମ୍ପାଦକ ଅଛନ୍ତି। ଆଜ୍ଞା, ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଗୋଟିଏ ପରେ ଗୋଟିଏ ଅସୁରକୁ ବଧ କରୁଛନ୍ତି ଏବଂ ସଂସାରକୁ ସୁରକ୍ଷା ଦେଉଛନ୍ତି।
ଜୟ ଜଗନ୍ନାଥ। जब जब होई धर्म की हानि, बाढ़ई असुर अधम अभिमानी, तब तब लिए प्रभु विविध शरीरा, हरऊ संत सज्जन की पीरा। ଇଏ ସତ୍ ଦିଗ୍ଦର୍ଶନ ହିଁ ମହାପ୍ରଭୁ ଦେଉଛନ୍ତି କେବଳ ଜଗତ କଲ୍ୟାଣାର୍ଥେ। ଯେତେ ବି ଯେଉଁ ଯେଉଁ ସମୟରେ ଧରାପୃଷ୍ଠକୁ ମହାପ୍ରଭୁ ଆସିଛନ୍ତି, କେବଳ ଗୋବ୍ରାହ୍ମଣ ହିତାୟ ସମସ୍ତଙ୍କ ପାଇଁ ଆସିଛନ୍ତି, ଜଗତର କଲ୍ୟାଣ ପାଇଁ। ଯଦି କୃଷ୍ଣ ଜନ୍ମ ନୀତିକୁ ଯଦି କହିବା, ଆଜିର ନୀତିକୁ ଯଦି କୁହାଯିବ, ଏକାଦଶୀ ତିଥିରେ କାଳିଆ ଦଳନ ବନମାଳୀ ବୋଲି ଯାହା କୁହାଯାଇଛି, ମହାପ୍ରଭୁ କାଳିକି ଆଜି ସେଇ ଯମୁନା ସେଇ କଥା ଯଦି କୁହାଯାଏ, ସେଇ କାଳନ୍ଦୀର କଥା ଯଦି କୁହାଯାଏ, ତା ଭିତରୁ କୌଣସି ଲୋକ ଯାଇପାରୁନଥିଲେ। ଗୋମାତା ମଧ୍ୟ ପାଣି ଟିକେ ନାକୁ ଯଦି ତୃଷ୍ଣା ରହେ ସେଠିକି ମଧ୍ୟ ଯାଇପାରୁନଥିଲେ। ସେଠୁକୁ ମଧ୍ୟ ମହାପ୍ରଭୁ ତାକୁ ହଟେଇଛନ୍ତି। ସେ ବହୁ ଦୂରକୁ ସେଠି ଇଏରୁ ଚାଲି ଯାଇଛି। ତ ଅତି ସୁନ୍ଦର ବର୍ଣ୍ଣନା। ଏକୁ ଯଦି ଆମେ ଦେଖିବା, ସେଇ ଚରିତ୍ରକୁ, ସେଇ ପ୍ରଥାକୁ ଯଦି ଦେଖିବା, ମହାପ୍ରଭୁ ଜଗତର ନାଥ ସାକ୍ଷାତ କୋଟି କୈବଲ୍ୟନାଥ, ଏଠି ମଧ୍ୟ ଆଜି ସେଇ ଭେଷ ରତ୍ନ ସିଂହାସନ ମହାପ୍ରଭୁ ହେବେ କାଳୀୟ ଦଳନ ବନମାଳୀ। ସେ କାଳିକି କେମିତିକା ତାକୁ କେବଳ ଅପୂର୍ବ ଭେଷ, ସେ କେବଳ ହିଁ ଦିଗ୍ଦର୍ଶନ ଆଉ ଏକୁ ଦର୍ଶନ କଲେ ହିଁ ଯିବ କେମିତି ମୁକ୍ତି ହେଇଯିବ, ତାହା ହିଁ ମଧ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି। ଯେ ଅସୁର ପ୍ରବୃତ୍ତି ତାକୁ ମଧ୍ୟ ମହାପ୍ରଭୁ ବିନାଶ କରନ୍ତି, ତା ଭିତରେ କେମିତି ତାକୁ ଅସୁରକୁ ଉଦ୍ଧାର କରନ୍ତି। ଏହା ହେଉଛି ନୀତି ଶିକ୍ଷା, ଏହା ହେଉଛି ପରମ୍ପରା, ଏଇ ହେଉଛି ଉତ୍କୃଷ୍ଟ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା। ଏହା ହିଁ ଆମକୁ ସମାଜକୁ ଦିଗ୍ଦର୍ଶନ ଦିଏ। ଜୟ ଜଗନ୍ନାଥ।
ବଡ଼ କଥା ହେଲା, ଯେତେବେଳେ ଏସବୁ ବଧ ପ୍ରସ୍ତାବ ଅନୁଷ୍ଠିତ ହେଉଛି, ଆଠ ସାହି ଯୋଉ ରହିଛି, ଆଠ ସାହି ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି।
ନିଶ୍ଚିତ କଥା, ଯୋଉ ଆଠ ସାହି ରହିଲା, ଆଠ ସାହିରେ ଯୋଉ ବର୍ତ୍ତମାନ ଆଖଡ଼ା ରହିଲା, ୟା ଦେହରେ ନେତୃତ୍ୱ ନେଇଥାନ୍ତି। ଅତି ସୁନ୍ଦର ସୁନ୍ଦର ମାନେ ବ୍ୟବସ୍ଥା। ଆମର ଯଦି କୁହାଯାଏ ମଥୁରାର ଦାଣ୍ଡ ଯଦି କୁହାଯିବ, ମାନେ ଆମର ସିଂହ ଦ୍ୱାରଠୁ ଆରମ୍ଭ କରି ଆପଣଙ୍କର ରହିଲା ମର୍ଚି ମାନେ ଲବଣିକିଆ ଛକ ଯେଉଁଠି ଅଛି, ଆମର ମର୍ଚିକୋଟ ଛକ ଗଳି ପର୍ଯ୍ୟନ୍ତ, ଏଠି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନର ଇଏ ଆମେ ଏକୁ ମାନେ ଦର୍ଶନ କରିପାରିବା। ଆପଣମାନେ ମଧ୍ୟ ଏକୁ ସୁନ୍ଦର ଭାବରେ ପରିଚାଳନା ବ୍ୟବସ୍ଥା କରି ମଧ୍ୟ ଦର୍ଶନ କରାଉଛନ୍ତି, ଲୋକମାନଙ୍କୁ ଅବଗତ କରାଉଛନ୍ତି। ମହାପ୍ରଭୁ ଯିବେ, ଲବଣୀ ଖାଇବେ, ପୁଣି ଯିବେ ସେ ଲୋକନାଥ ରୋଡ଼ ଗଲାବେଳେ ସେଠି ମଧ୍ୟ ଲବଣୀ ଚଉରା ଅଛି। ମହାପ୍ରଭୁ ଯିବେ, ଯେଉଁ ମହାଭୋଇ ସେବକର ସ୍ତ୍ରୀ ଲୋକମାନେ ସେମାନେ ମହାପ୍ରଭୁଙ୍କ ପାଖରେ ଖୁଆ ସର ଦହି ସବୁ ବାଡ଼େ। ଅତ୍ୟନ୍ତ ମାନେ ଏକ ଗୋଟେ ମନୋରମ ଦୃଶ୍ୟ। ଏକୁ ଦେଖିଦେଲେ ମନ କୋଉଠି ନା କୋଉଠି ଗୋଟେ ଉଙ୍କି ମାରିଯାଏ, ପ୍ରକୃତିରେ ମୁଁ ଏଇ ଜାଗାରେ ଟିକେ ସାମିଲ ହେଇଯାଆନ୍ତି କି, ମହାପ୍ରଭୁ ଏଇ ମୋତେ ଏତେ କୃପା କରିଛନ୍ତି, ଏଇ ଦର୍ଶନକୁ ଦେଖିକିରି ମୁଁ ବିମୋହିତ ହେଇଯାଉଛି ନା। ଏଇଆ ହେଉଛି ଭାବନାର କଥା, ଏଇ ହେଉଛି ଜଗନ୍ନାଥ ସଂସ୍କୃତି କଥା। ହାତ ଠାରି କାଳିଆ ସାଆନ୍ତ ଡାକୁଛନ୍ତି, ତୁମେ ଆସ, ମୋ ପରମ୍ପରା, ମୋ ସଂସ୍କୃତି, ମୋର ମୋତେ ଭଲ ପାଅ, ଆଉ ମୁଁ ମଧ୍ୟ ତମକୁ ସେତିକି ଭଲ ପାଉଛି। ଏ କେବଳ ଆବିଳତାର କଥା, ଆଉ କିଛି ନାହିଁ, କେବଳ ଭାବର କଥା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସେ ହେଉଛନ୍ତି ଭାବର ଠାକୁର। ତେଣୁ ଭାବର ଠାକୁରକୁ ଟିକେ ଆଖି ପୁରୀ ଦର୍ଶନ କରିବା ସହିତ ତାଙ୍କର ଏଇ ଯୋଉ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲି ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।